Everyone, smile, good morning. ଏବେ ମୁଁ ଗାଧେଇ ପାଧେଇ ରେଡି ହେଇ ଚାଲିଲି ଠାକୁର ପୂଜା କରିବାକୁ। ତ ଚାଲନ୍ତୁ ବାହାରକୁ ଯିବା। ବାହାରକୁ ଆସିକି ଏତେ ସୁନ୍ଦର ଦୃଶ୍ୟ ଦେଖିବି ବୋଲି ମୁଁ କେବେ ଭାବିନଥିଲି। ମତେ ଦେଖି ପାରାମାନେ ସବୁ ଉଡ଼ିଗଲେ ବୋଲି ଭାରି ମନ ଦୁଃଖ କଲି। କିନ୍ତୁ ମମିଜି କହିଲେ, ସେମାନେ ଦିଥର ଲେଖା ଖାଇସାରିଲାଣି, ତାଙ୍କ ପେଟ ଫୁଲ ବୋଲି ସେ ଉଡ଼ିଗଲେ। କେତେ ଦିନ ହେଲାଣି ଠାକୁର ଫଟୋରେ ପୁରୁଣା ବସ୍ତ୍ର ଥିଲା। ଆଜି ମୁଁ ତାକୁ ଚେଞ୍ଜ କରିକି ନୂଆ ବସ୍ତ୍ର ପିନ୍ଧେଇଦେଲି। ଠାକୁର ମୋର ବହୁତ ସୁନ୍ଦର ଦେଖାଗଲେ। କିଚେନକୁ ଆସିକି ଅଟା ଚକଟି ଦେଇଥିଲି ଆଉ ଚା ବସେଇ ଦେଇଥିଲି। ତାପରେ ABCC juice ବନେଇବା ପାଇଁ ଯାଇଥିଲି। ଏ ରେ ଆପଲ, ବି ରେ ବିଟ୍, ସି ରେ କ୍ୟାରଟ ଆଣ୍ଡ ସି ରେ କୁକମ୍ବର। ଜୁସ୍ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଷ୍ଟ୍ରେନରରେ ଛାଣି ଦେଇଥିଲି। ତାପରେ ତାକୁ ପିଇ ଦେଇଥିଲି। ଅଟା ଯୋଉ ଚକଟିକି ରଖିଥିଲି, ଆଜି ବନେଇବି ଆଳୁ ପରଟା। ସେଥିପାଇଁ ଆଳୁର ଷ୍ଟଫିଂ ମୁଁ ବନେଇଦେଲି। ତାପରେ ପରଟା ବନେଇବା ପାଇଁ ଗୋଲ ଗୋଲ ଗୁଲା ବନେଇଦେଲି। ଗୁଳା ଭିତରେ ଷ୍ଟଫିଂ ଦେଇକି ଗୋଲ ଗୋଲ ପରଟା ବେଲିଦେଲି ଆଉ ତାପରେ ସେକିବାକୁ ଆସିଲି। ଆରେ ରେ ରେ, ଆପଣମାନେ ଭାବୁଥିବେ କି ଏବେ ତ ମୁଁ ନାଇଟ୍ ଡ୍ରେସ୍ ପିନ୍ଧିଥିଲି, ପୁଣି ରେଡି ହେଇକି କିଚେନରେ କାମ କରୁଛି, ପୁଣି କଣ ଯୋଉ ଜୁସ୍ ପିଇ ଦେଇଥିଲି କହୁଥିଲି, ସେ ଜୁସ୍କୁ ମୁଁ ଧରିଛି। କଣ ଗୋଟେ ଦିନରେ ଖାଲି ଚେଞ୍ଜ କରୁଛି ଡ୍ରେସ୍? କାହିଁକି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? କାହିଁକି ନା ଆଜି ଘରେ କେହି ନଥିଲେ। ସେ ସୁଯୋଗକୁ ମୁଁ କେମିତି ହାତ ଛଡା କରିବି? ସେଥିପାଇଁ ମୁଁ ଲାଗି ପଡ଼ିଥିଲି ମୋଟିଭେସନାଲ ଭିଡିଓ ସୁଟିଂ କରିବାରେ। ଯୋଉମାନେ ଏଇ ଚ୍ୟାନେଲକୁ ମୋର ନୂଆ ଦେଖୁଛନ୍ତି, ସେମାନେ ମୋର ଅଭିସ୍ମିତା ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିଦିଅନ୍ତୁ। ମମିଜି, ହବିଜି ଭୁବନେଶ୍ୱର ଯାଇଥିଲେ, ଇଭିନିଂରେ ଫେରିଲେ, ମୋ ପାଇଁ ନେଇ ଆସିଥିଲେ ଗୁପଚୁପ୍। ମୁଁ ବନେଇ ଦେଇଥିଲି ଚା ମମିଙ୍କ ପାଇଁ ଆଉ ହବିଙ୍କ ପାଇଁ। ସମସ୍ତେ ଟିକେ ଟିକେ ପିଇଦେଲେ। ତାପରେ ମୁଁ ବନେଇ ଦେଇଥିଲି ସମସ୍ତଙ୍କ ପାଇଁ ଡିନର। Bye bye, good night.